ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ତାହେଲେ ଆସନ୍ତୁ ଆଜି ପାଇଁ ଏକ ବଡ଼ ଖବର କ'ଣ ଅଛି ଜାଣିନେବା। ପ୍ରଥମେ ହେଡଲାଇନ୍। ମମିତା ମେହେର ହତ୍ୟା ଘଟଣା, ନିଜ ପକ୍ଷ ରଖିଲେ ଦିବ୍ୟଶଙ୍କର, କହିଲେ ମୁଁ ନିର୍ଦ୍ଦୋଷ, ମୋ ବିରୋଧରେ ସବୁ ଅଭିଯୋଗ ମିଥ୍ୟା ଅଟେ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବିସ୍ତୃତ ଭାବେ ନିଜର ପକ୍ଷ ରଖିଛନ୍ତି ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଅବସରରେ ଏହି ସମ୍ବେଦନଶୀଳ ଘଟଣାରେ ସେ ମନଖୋଲି କହିଛନ୍ତି। ସେ କହିଛନ୍ତି, ଗୃହ ବିଭାଗର ମୁଖ୍ୟ ଥିବାରୁ ମାମଲାର ପୋଲିସ ତଦନ୍ତ ପୂର୍ବରୁ ନିଜ ବୟାନ ରଖିବା ଉଚିତ ମଣିନଥିଲି। ମୋର ନୀରବତାକୁ ନେଇ ବିରୋଧୀ ଦଳଠାରୁ ନେଇ ଗଣମାଧ୍ୟମ ଅନେକ ପ୍ରଶ୍ନ ଉଠାଇଛନ୍ତି। ହେଲେ ମୋ ନାଁରେ କୌଣସିଠି ବି ଅଭିଯୋଗ ହୋଇନି କି ମୋ ନାଁରେ କୌଣସି ଏଫଆଇଆର୍ ମଧ୍ୟ ରୁଜୁ ହୋଇନାହିଁ। ଏହାର ନ୍ୟାୟ ମୋ ମାତୃଶକ୍ତି ଦେବେ ବୋଲି ଦିବ୍ୟଶଙ୍କର କହିଛନ୍ତି। ସେ କହିଛନ୍ତି, ଘଟଣାରେ ମୋ ସମ୍ପୃକ୍ତିକୁ ନେଇ ହେଇଥିବା ଅଭିଯୋଗଗୁଡ଼ିକର ବିଭିନ୍ନ ଏଜେନ୍ସି ଯାଞ୍ଚ କରୁଛନ୍ତି। ବିରୋଧୀ ରାଜରାସ୍ତାରେ ମୋ ସମ୍ପୃକ୍ତି ଓ ଚରିତ୍ରକୁ ନେଇ ଆକ୍ଷେପ କରୁଥିବା ବେଳେ ମୋ ବିରୋଧରେ ନା ଏତଲା ଦାଏର ହୋଇଛି ନା ଲିଖିତ ଅଭିଯୋଗ ହୋଇଛି। ଯେଉଁମାନେ ମୋତେ ଆକ୍ଷେପ କରୁଛନ୍ତି, ପ୍ରଥମେ ସେମାନେ ନିଜ ଚରିତ୍ର ବିଷୟରେ ଚିନ୍ତା କରନ୍ତୁ। ପୂର୍ବତନ ଡିଜି ପ୍ରକାଶ ମିଶ୍ର କହିଛନ୍ତି ଯେ ଏହା ମୋ ବିରୁଦ୍ଧରେ ଏକ ମନଗଢ଼ା କାହାଣୀ। ମୃତକଙ୍କ ବାପା ମଧ୍ୟ ମୋ ନାଁ ଠିକ୍ରେ କହିପାରୁନାହାନ୍ତି। ସାମ୍ବାଦିକ ନିଜ ମତକୁ ନେଇ ଖବର ପ୍ରସାରଣ କରିବା ଉଚିତ ନୁହେଁ, ଯାହା ମମିତା ମେହେର ହତ୍ୟା ଘଟଣାରେ କରାଯାଉଛି। ସାରା ଓଡ଼ିଶା ଓ କଳାହାଣ୍ଡିବାସୀ ଜାଣିଛନ୍ତି ମୋ ଚରିତ୍ର କ'ଣ। ମୋ ରାଜନୀତିର ଏହି 7 ବର୍ଷ ଭିତରେ କ'ଣ କରିଛି ତାହା ସମସ୍ତେ ଦେଖିଛନ୍ତି ଏବଂ ଏହାର ନ୍ୟାୟ ବି ମୋ ମାତୃଶକ୍ତି ଦେବେ ବୋଲି ଦିବ୍ୟଶଙ୍କର କହିଛନ୍ତି। ମୋ ବିରୋଧରେ ଯାହା ସବୁ ଅଭିଯୋଗ ଆସିଥିଲା ସବୁ ଯାଞ୍ଚ ଏଜେନ୍ସିରେ ଭୁଲ ପ୍ରମାଣିତ ହୋଇଛି। ଦୋଷୀଙ୍କୁ ନ୍ୟାୟ ମିଳିବ, ଲୋକଙ୍କ ଏହି ସରକାର ଉପରେ ବିଶ୍ୱାସ ଅଛି ବୋଲି ଦିବ୍ୟଶଙ୍କର କହିଛନ୍ତି। ଦିବ୍ୟଶଙ୍କର କହିଛନ୍ତି, ଷ୍ଟୋର ରୁମ୍କୁ ରଙ୍ଗଶାଳା ଦେଖାଇ ଗଣମାଧ୍ୟମ ସନସନି ଖବର ପ୍ରକାଶ କରିଛି। ମୋର ଚରିତ୍ର ସଂହାର କରାଯାଇଛି। ବିଧାୟକ ଭାବେ ମହାଲିଙ୍ଗ କଲେଜ ଏବଂ ସନସାଇନ୍ ସ୍କୁଲ ସହ ମୋର କିଛି ସମ୍ପର୍କ ନାହିଁ। କଲେଜ ପରିଚାଳନା କମିଟି ସଭାପତି ଭାବେ ଗୋବିନ୍ଦ ସାହୁଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋ ବିରୋଧରେ ବିରୋଧୀଙ୍କ ପାଖରେ ଯଦି ଏତେ ଅଭିଯୋଗ ଥିଲା, ପୂର୍ବରୁ କାହିଁକି ନୀରବ ଥିଲେ? କ'ଣ ଘଟଣା ଘଟିବାକୁ ଅପେକ୍ଷା କରିଥିଲେ ବୋଲି ଦିବ୍ୟଶଙ୍କର କହିଛନ୍ତି। ସୂଚନାଯୋଗ୍ୟ, ମହାଲିଙ୍ଗ ସନସାଇନ୍ ସ୍କୁଲର କାର୍ଯ୍ୟକାରୀ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡରେ କଲେଜ ପରିଚାଳନା କମିଟି ସଭାପତି ତଥା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ବର୍ତ୍ତମାନ ଜେଲରେ। ନିଜର ଯୌନ କେଳେଙ୍କାରୀ ଯେମିତି ଲୋକଲୋଚନକୁ ନ ଆସୁ, ସେଥିପାଇଁ ଷଡ଼ଯନ୍ତ୍ର ରଚି କାରରେ ମମିତାଙ୍କ ବେକ ଚିପି ହତ୍ୟା କରିଥିଲା ଗୋବିନ୍ଦ। ତାପରେ ମହାଲିଙ୍ଗ ଷ୍ଟାଡିୟମ ଭିତରେ ଗାତ ଖୋଳି ସେଥିରେ ମୃତଦେହକୁ ଜାଳି ପୋଡ଼ି ଦେଇଥିଲେ ଅଭିଯୁକ୍ତ ଗୋବିନ୍ଦ। ହେଲେ ଗୃହରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ନିୟମିତ ଉକ୍ତ କଲେଜ ଯାଉଥିବାରୁ ସେ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଥିବା ବିରୋଧୀ ଅଭିଯୋଗ କରିଥିଲେ। ଦିବ୍ୟଶଙ୍କରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ସହ ତାଙ୍କ ବିରୋଧରେ ତଦନ୍ତ କରାଯାଉ ବୋଲି ଦାବି କରିଥିଲେ। ଦୀର୍ଘଦିନ ଧରି ରାଜ୍ୟ ହୁଲସ୍ଥୁଲ ହୋଇ ଉଠୁଥିଲା। ବିରୋଧୀ ଦଳ ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ ମଧ୍ୟ ହୋଇଥିଲା। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।